ଆମର ବ୍ରାଉନ୍ ସୁଗାର ଅଗେନଷ୍ଟ ଯେଉଁ ମୁହିମ ଥିଲା, ସେଥିରେ ଆମର ପ୍ରୋଜେକ୍ଟ ସମ୍ପର୍କ ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ଆମର ଡୁଆଲ୍ ପ୍ରୋଙ୍ଗ ଆପ୍ରୋଚ୍ ଥିଲା। ଗୋଟେ ଯେଉଁଥିରେ କି ଆମେ ୟୁଥ୍ ମାନଙ୍କୁ ଟାର୍ଗେଟ୍ କରୁଥିଲୁ କି ସେମାନେ କେମିତି କବଳରେ ନ ପଡ଼ନ୍ତୁ। ସେକେଣ୍ଡ ହେଲା ଡେଡିକେଟେଡ୍ ଆପ୍ରୋଚ୍ ଫର୍ ଏଷ୍ଟାବ୍ଲିଶିଂ ଗୋଟେ ନେଟୱାର୍କ, ଯେଉଁଟା ଏଇଠି ପ୍ରୋସେସ୍ ହେଉଛି। ଏଇ ପ୍ରୋସେସ୍ରେ ବିଗତ 3 ମାସ ଭିତରେ ଟୋଟାଲ୍ 30 ଜଣ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରିବାରେ ଖୋର୍ଦ୍ଧା ପୋଲିସ ସକ୍ସେସଫୁଲ୍ ହେଇଛି, ଆଉ ଟୋଟାଲ୍ 82 ଲାକ୍ସର contraband brown sugar and ganja seize କରିବାରେ ସକ୍ସେସଫୁଲ୍ ହେଇଛି। ଗତକାଲି ଆମର ଗୋଟେ ମେଜର ଧରଣର ଡିଲ୍ ଯେଉଁଟା ଚାଲିଥିଲା, ତାକୁ ଧରିବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ। 28 ତାରିଖ ଦିନ ସକାଳ 10:30 ବେଳକୁ ଗୁରଜଙ୍ଗ ଏରିଆ ପାଖରେ, ଯେଉଁଟା ଆମର ଦୁଆରୀ ଟେମ୍ପଲ୍ ଟାଙ୍ଗିଆପଡ଼ା ଏରିଆରୁ ଦୁଇ ଜଣ ବ୍ୟକ୍ତି ଆପ୍ରିହେଣ୍ଡ କରିବାରେ ଆମର ଇଣ୍ଡଷ୍ଟ୍ରିଆଲ ଥାନା ଟିମ୍ ସକ୍ସେସଫୁଲ୍ ହେଇଛି। ଦୁଇ ଜଣଙ୍କ ପାଖର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ 320 ଗ୍ରାମ୍ସର ବ୍ରାଉନ୍ ସୁଗାର ଜବତ ହେଇଛି, ଯେଉଁଟାର ମାର୍କେଟ ଭ୍ୟାଲ୍ୟୁ 32 ଲ୍ୟାକ୍ସର ଅଛି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଟାର୍ଗେଟେଡ୍ ଆପ୍ରୋଚ୍ ଏଇଆ ରହିଛି କି ଯେଉଁଟା ଆମର ନେଟୱାର୍କ ଅଛି ଟାଉନ୍ ଟୁ ନେଇକି ଗାଁ ଭିତରେ ଯାକେ, ତାକୁ କେମିତି ଆମେ ଖଣ୍ଡନ କରିବୁ ଆଣ୍ଡ ଇଣ୍ଡିଭିଜୁଆଲ ଆକ୍ୟୁଜ୍ ମାନଙ୍କୁ ଧରିବୁ। 3 ମାସ ଭିତରେ 30 ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଭେରିଫାଏ କରିଛୁ। ପ୍ରିଭିୟସଲି ଏମାନେ ଇନଭଲ୍ଭ ଥିଲେ। ବର୍ତ୍ତମାନ ଆମେ ତାଙ୍କର ପ୍ରିଭିୟସ୍ ଇନଭଲ୍ଭ ଲିଙ୍କେଜେସ୍ର କେଉଁମାନେ କେଉଁମାନଙ୍କର ଲିଙ୍କ କରୁଛି, ସେଇ ସ୍ପାଇଡର ନେଟୱାର୍କଟା ଆମେ ଏଷ୍ଟାବ୍ଲିଶ କରିଛୁ। ପ୍ଲସ୍ ୟାର ଫ୍ୟୁଚରରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରିବୁ।